ରଚନା ଦଶହରା। ପ୍ରଥମେ ଉପକ୍ରମ। ଦଶହରା ହିନ୍ଦୁମାନଙ୍କର ଗୋଟିଏ ପ୍ରଧାନ ପର୍ବ ଅଟେ। ଏହାକୁ ଦୁର୍ଗା ପୂଜା ମଧ୍ୟ କହନ୍ତି। ଏଥିପାଇଁ ସ୍କୁଲ, କଲେଜ, ଅଫିସ ଇତ୍ୟାଦି ଛୁଟି ହୁଏ। ଦ୍ୱିତୀୟ ବିନ୍ଦୁ, ସମୟ। ଦଶହରା ଶରତ ଋତୁରେ ପଡ଼େ। ଆଶ୍ୱିନ ମାସ ଶୁକ୍ଳ ସପ୍ତମୀ ଠାରୁ ଦଶମୀ ଦିନ ପର୍ଯ୍ୟନ୍ତ ଦଶହରା ପର୍ବ ପାଳନ କରାଯାଏ। ତୃତୀୟ ବିନ୍ଦୁ, ମେଢ଼ ଓ ମୂର୍ତ୍ତି ଗଠନ। ଅନେକ ସ୍ଥାନରେ ଲୋକେ ମେଢ଼ରେ ମାଟି ଦ୍ୱାରା ଦୁର୍ଗାଙ୍କର ମୂର୍ତ୍ତି କରନ୍ତି। ତାଙ୍କ ଦେହରେ ନାନା ପ୍ରକାର ଅଳଙ୍କାର ଖଞ୍ଜା ହୋଇଥାଏ। ଏହି ମୂର୍ତ୍ତି ସହିତ ଆଉ କେତେକ ମୂର୍ତ୍ତି ତିଆରି ହୋଇଥାଏ। ଦୁର୍ଗା ଦେବୀ 10 ହାତରେ 10 ପ୍ରକାର ଅସ୍ତ୍ର ଧରି ମେଢ଼ ମଝିରେ ଛିଡ଼ା ହୋଇଥାନ୍ତି। ଦେବୀ ଗୋଟିଏ ପାଦ ସିଂହ ଉପରେ ଓ ଅନ୍ୟ ପାଦଟି ମହିଷାସୁର ଉପରେ ରଖିଥାନ୍ତି। ଦୁର୍ଗାଙ୍କ ପାଦ ତଳେ ମହିଷାସୁର ଦାନ୍ତ କାମୁଡ଼ି ତାଙ୍କୁ ଚାହିଁ ରହିଥାଏ। ଡାହାଣ ହାତରେ ବର୍ଚ୍ଛା ଧରି ଦେବୀ ମହିଷାସୁର ଛାତିକୁ ବିଦ୍ଧ କରୁଥାନ୍ତି। ଏହି ମେଢ଼ଟିକୁ ନାନା ପ୍ରକାରେ ସଜାଇଥାନ୍ତି। ଏହି ସମୟରେ ଦୁର୍ଗା ଦେବୀଙ୍କୁ ଚାହିଁଲେ ଭୟ ଲାଗେ। ପରବର୍ତ୍ତୀ ବିନ୍ଦୁ, ପୂଜା। ଏହି ପର୍ବରେ ଦୁର୍ଗା ଦେବୀଙ୍କର ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ 3 ଦିନ ପୂଜା ହୁଏ। ପୂଜା ମଣ୍ଡପରେ ନୂଆ କଳସୀ ଓ କଦଳୀ ଗଛ ରଖାଯାଇଥାଏ। ପୁରୋହିତ ହୋମ ଓ ଚଣ୍ଡୀପାଠ କରନ୍ତି। ଧୂପ, ଦୀପ, ପୁଷ୍ପ ଓ ନୈବେଦ୍ୟ ସୁବାସରେ ପୂଜାପୀଠ ମହକି ଉଠେ। ଆରତି ବେଳେ ଶଙ୍ଖ, ଘଣ୍ଟା ଆଦି ବାଜେ। ଅଷ୍ଟମୀ ଦିନ କେତେକ ସ୍ଥାନରେ ଦେବୀଙ୍କ ପାଖରେ ପଶୁ ବଳି ପଡ଼େ। ଦଶମୀ ଦିନଟିକୁ ବିଜୟା ଦଶମୀ କୁହାଯାଏ, କାରଣ ଦୁର୍ଗାଙ୍କୁ ପୂଜା କରି ରାମଚନ୍ଦ୍ର ଏହି ଦିନ ରାବଣକୁ ମାରି ବିଜୟ ଲାଭ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ବିନ୍ଦୁ, ସଜବସା। ସପ୍ତମୀ ଦିନଠାରୁ ନବମୀ ପର୍ଯ୍ୟନ୍ତ ବଢ଼େଇ, କମାର, ଧୋବା, ଭଣ୍ଡାରୀ, କଂସାରୀ, ବଣିଆ ପ୍ରଭୃତି ସଜ ବସାନ୍ତି। ଏହି ପର୍ବରେ ଅନେକ ଲୋକ ନୂଆ ଲୁଗା ପିନ୍ଧନ୍ତି। ଘରେ ପିଠାପଣା, ଭୋଜି କରନ୍ତି। ପରବର୍ତ୍ତୀ ବିନ୍ଦୁ, ବିସର୍ଜନ। ଲୋକମାନେ ଦେବୀ ମେଢ଼କୁ ଶୋଭାଯାତ୍ରାରେ ନେଇ ନଈ, ପୋଖରୀ, ସମୁଦ୍ରରେ ପକାନ୍ତି। ଶେଷ ବିନ୍ଦୁ, ଶେଷ କଥା ବା ଉପସଂହାର। ଲୋକମାନେ ଦୁର୍ଗା ପୂଜାକୁ ବହୁ ଆଡ଼ମ୍ବର ସହକାରେ ପାଳନ କରନ୍ତି। ଭକ୍ତି ଯାହା ଯେତିକି ଥାଉ ନା କାହିଁକି, ଏହି ପର୍ବ ସମସ୍ତଙ୍କୁ ଆନନ୍ଦିତ କରେ। ଏହି ରଚନାଟିକୁ ସଂକ୍ଷେପରେ କିଛି ବର୍ଣ୍ଣନାତ୍ମକ କରାଯାଇଛି। ଏହାକୁ ଆମେ ଆହୁରି ବର୍ଣ୍ଣନା କରି ଲେଖିପାରିବା। ଧନ୍ୟବାଦ।